ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ଚିଣ୍ଟୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆଜି ଆଶୀର୍ବାଦ ସାର୍, ଆଶୀର୍ବାଦ ଭାଇ, ଯିଏକି ଆମ ସ୍କୁଲରେ ଅଛନ୍ତି, ସେବା ସ୍କୁଲରେ ଅଛନ୍ତି। ତ ଆମେ ବି ସେଠି ସବୁ ଗୋଟେ ଷ୍ଟାଫ୍ ହିସାବରେ ଆମେ ସବୁ କାମ କରୁ। ଆଜି ସିପୁ ନାହିଁ, ପଛପଟେ ଆଉ ଦୁଇ ଜଣ ଆସୁଛନ୍ତି। ପଛପଟେ ଆଉ ଦୁଇ ଜଣ ଆସୁଛନ୍ତି, ଦେଖନ୍ତୁ, ପଛପଟେ ଆଉ ଦୁଇ ଜଣ ଆସୁଛନ୍ତି। ଆନନ୍ଦ ଭାଇ ଅଛନ୍ତି, ଦିଲ୍ଲୀପ ସାର୍ ବୋଲି ଆଉ ଜଣେ ଅଛନ୍ତି। ତ ଆଜି ମିଟିଂ ଥିଲା। ମିଟିଂ ଥିଲା ପରେ ସେମାନେ କହିଲେ କି ଗୋଟେ ଟିକେ ରେଷ୍ଟୁରାଣ୍ଟକୁ ଯାଇକି ଖାଇକି ଆସିବା, ବହୁତ ଦିନ ହେଲା ବି ଏମିତିରେ ବି ଖିଆପିଆ ହେଇନି। ତ ମୁଁ କହିଲା ଠିକ୍ ଅଛି, ଯିବା। ତ ସେ ଭିତରେ ଆମେ ଯାଉଛୁ ଆଉ ଆପଣମାନେ ଦେଖିବୁ। ଆମେ ଯାଉଛୁ ସିଗ୍ନେଚରକୁ ଯାଉଛୁ। ସିଗ୍ନେଚର ଗଲେ ସିଗ୍ନେଚରରେ କେଉଁ ଭଳିଆ ଆମେ ସିଗ୍ନେଚର କରୁଛୁ, ସେଇଭଳିଆ ଆପଣମାନେ ବି ଦେଖିବେ ଭିଡ଼ିଓରେ। ତ ଆଗକୁ ଭିଡ଼ିଓକୁ ଦେଖୁଥାନ୍ତୁ। ହାଏ, ଆଜି ଆସିଛୁ ତ ମାନେ ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓଟେ ସେୟାର କରୁଛି। ତ ଆଜି ଆମେ ଟିକେ ଆସିଛୁ, ତିନି ଚାରି ଜଣ ଆମେ ଷ୍ଟାଫ୍ ମାନେ ଆସିଛୁ, ଆମ ସ୍କୁଲ ଷ୍ଟାଫ୍ ଏମାନେ ଚାରି ଜଣ ଆମେ ସାର୍ ଆସିଛୁ ଆମର। ତ ଆମେ କ'ଣ କରୁଥିଲୁ କି ଆଜି ସିପୁ ଏକା ନାହାନ୍ତି, କାହିଁକି ନା ସେମାନେ ଘରେ ଅଛନ୍ତି। ମୁଁ ଟିକେ ଆସିଥିଲି, ସ୍କୁଲକୁ ଆସିଥିଲି, ଆମର କାମ ଥିଲା। ତ ଏ ଭିତରେ ଆମେ ଟିକେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ ଖାଇବାକୁ। ତ ସାର୍ ମାନେ ମୋତେ ବହୁତ ମାନେ ଇଏ କଲେ, ଫୋର୍ସ କଲେ କି ଯେ ଟିକେ ଗୋଟେ ବ୍ଲଗ୍ଟେ ବନାନ୍ତୁ, କାରଣ ଆମେମାନେ ବି ଟିକେ ଆସିବୁ ଆପଣଙ୍କ ଭିଡ଼ିଓରେ। ତ ଏଇଭଳିଆ କଲେ, ଯେହେତୁ ଆମର ଆଶୀର୍ବାଦ ସାର୍ ବହୁତ ଫୋର୍ସ କଲେ, ତ ଆନନ୍ଦ ସାର୍ ବି ଆମର ମାନେ ଆନନ୍ଦ ଭାଇ ତ ଭାଇ ତ ହେବେ ସିଏ ଗୋଟେ ବି, ତ ମାନେ ବହୁତ ମାନେ ଫୋର୍ସ କଲେ। ସେପଟେ ଦିଲ୍ଲୀପ ସାର୍ ଅଛନ୍ତି, ଇଏ ଆମର ଆଶୀର୍ବାଦ ସାର୍, ଏଇଭଳିଆ କି ଫୋର୍ସ କଲେ। ତ ଆମେ ୱେଟିଂ କରୁଛୁ ବି, ମାନେ ଖାଦ୍ୟ ଆସିବାକୁ ଅଛି, ଅର୍ଡ଼ର ଦେଇଛୁ, ୱେଟର୍ ନେଇଯାଇଛନ୍ତି ମାନେ, ତ ଟିକେ ଲେଟ୍ ହେବ ଟିକେ ଜଷ୍ଟ ଖାଇବାଟା ଦେଲା ବେଳକୁ। ତା ଭିତରେ ସେମାନେ କହିଲେ କିଛି ଗୋଟେ ବ୍ଲଗ୍ ବନେଇକି ଟିକେ ଆମେମାନେ ଟିକେ କ୍ୟାମେରା ଫ୍ରଣ୍ଟରୁ ଇଏ କରିକି ଟିକେ ତମ ବ୍ଲଗ୍ରେ ଆଣ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଫାଷ୍ଟ ତ ଟିକେ ଭଲ ଲାଗୁନଥିଲା, ମାନେ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ରହିଲାଣି ଏଇ ଭିତରେ। ତ ମୁଁ କହିଲି ହଉ ଦେଖିବା, ଟ୍ରାଏ କରିବା ତଥାପି ଏଇଭଳିଆ। ତ ଆମେ ମଗେଇଛୁ ଅର୍ଡ଼ର। ତ ସେ ଭିତରେ କ'ଣ କ'ଣ ଅର୍ଡ଼ର ମଗେଇଛୁ ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇ ରେଷ୍ଟୁରାଣ୍ଟ ଯେଉଁଟା ସିଗ୍ନେଚର୍, ଫାଷ୍ଟ ତ ଆମେ ଆଗରୁ ବି ଆସିଥିଲୁ। ତ ଏଇ ରେଷ୍ଟୁରାଣ୍ଟର ଟେଷ୍ଟି ଖାଇବା, ମୁଁ ପ୍ରାୟ ସମୟ ଏଇଠିକି ହାୟର କରେ ଏଇ ଜାଗାକୁ ଆସିବାକୁ ସବୁବେଳେ। ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ମଗେଇଛି, ତାପରେ ଖାଇବା ସହିତ ଆପଣଙ୍କୁ ଟେଷ୍ଟ ବି ବତେଇବି ଆଉ ଏହାର ଲୋକେସନ୍ ସହିତ ସବୁ ଆପଣଙ୍କୁ ସେୟାର କରିବି। ଆଗକୁ ଦେଖନ୍ତୁ ଭିଡ଼ିଓଟି। ଏଇ ରେଷ୍ଟୁରାଣ୍ଟକୁ ଦେଖିବାକୁ ଗଲେ ତ ଏଇଟା ପୁରା ଫୁଲି ଏସି ରେଷ୍ଟୁରାଣ୍ଟ। ଏଠି ମାନେ ଲୁକ୍ଟା ଦେଖିପାରୁଥିବେ, ମାନେ କେଉଁ ଭଳିଆ ଲୁକ୍ ବି ଅଛି ୟାଙ୍କର, ମାନେ ଡିଜାଇନ୍ ବି କରିଛନ୍ତି ଭଲ। ଆଉ ମାନେ ଭଲ କୋଭିଡ଼ ପାଇଁ ଭଲ ସଫା ସୁତୁରା ବି ରହୁଛି ଜାଗାଟା। ତ ଡେକୋରେସନ୍ ପାଇଁ ମୋତେ ଲାଗୁଛି ଯେ ଭଲ ଅଛି ପୁରା ଜାଗାଟା। ଆଉ କିଛି ମାନେ ପାର୍ଟି ଫାର୍ଟି ଅର୍ଗାନାଇଜ୍ ପାଇଁ ଏ ଜାଗା ବି ବଢ଼ିଆ ଡେକୋରେଟ୍ ହେଇକି ଅଛି। ଆପଣମାନେ ଯେତେବେଳେ ଚାହିଁବେ ବି ଏଇ ଜାଗାରେ ଆସିକି କିଛି ପାର୍ଟି ଫାର୍ଟି ଅର୍ଗାନାଇଜ୍ କରିପାରିବେ। କିନ୍ତୁ ଲାଇଟ୍ ଫାଇଟ୍ ତ ଟିକେ ଲଗେଇ ନାହାନ୍ତି, କିନ୍ତୁ ଦେଖନ୍ତୁ ମାନେ ପୁରା ଉପରର ଯେଉଁ ଆମର ତାର ରହୁଛି ସେଇଟାକୁ ବି ମାନେ ସବୁ ପ୍ଲାଷ୍ଟିକ୍ ଇଏ କରିକି ତାକୁ ଇଏ କରିଛନ୍ତି। ତା ଭିତରେ ଏଇଭଳିଆ ହେଇକି ବହୁତ କିଛି ଜିନିଷ ଅଛି, ଯେଉଁଠିକି ମାନେ ମୁଁ ତ ଆପଣମାନଙ୍କୁ ଫାଷ୍ଟ ରେକମେଣ୍ଡ କରିବି, ନୟାଗଡ଼ ଯଦି ଆସୁଛନ୍ତି ତାହେଲେ ଆସନ୍ତୁ, ସିଗ୍ନେଚରକୁ ଆସନ୍ତୁ, ଖାଇକି ଯାଆନ୍ତୁ, ତାର ମଜା ଥରେ ନିଅନ୍ତୁ। ତ ଆମର ପୁରା ମାନେ ଚାରିଜଣ ପୁରା ଆମେ ଅଛୁ, ମାନେ ଖାଇବା ପାଇଁ ପୁରା ପୁରା ଭୋକିଲା ଯେଉଁଟା କୁହାଯାଏ, ମାନେ ପୁରା ଭୋକରେ ଅଛୁ ଚାରିଜଣ ଯାକ। ସମସ୍ତେ ୱେଟିଂ ଅଛନ୍ତି ଖାଇବାକୁ। ଦେଖନ୍ତୁ, ମାନେ ସେମାନେ ସବୁ ସେପଟେ ବିଜି ଅଛନ୍ତି, ଖାଇବାକୁ ଖାଲି ୱେଟ୍ କରିଛନ୍ତି। ତ ଖାଇବା ଟିକେ ଲେଟ୍ରେ ଆସିବ, ଅପେକ୍ଷା କର ସମସ୍ତେ ଟିକେ। ଖାଇବା ପୁରା ଆସିଗଲା ପୁରା ଏବେ। ଆମେ ତ ଅର୍ଡ଼ର କରିଥିଲୁ ଯେଉଁଟା ଆପଣମାନେ ଦେଖାଉଥିଲୁ ପୁରା। ତ ଏଇଟା ବୋଧେ ମସରୁମ୍ର ଗୋଟେ ଆଇଟମ୍ ମଗେଇଥିଲୁ, ମସରୁମ୍, ହଁ, ମସରୁମ୍ ମସଲା ଏଇଟା। ତ ଏଇଟା ରାଇସ୍ ଦୁଇଟା ତିନିଟା ମଗେଇଥିଲୁ। ତ ଉଷୁନା ଭାତ ବି ଜଣେ କହିଲେ ଖାଇବା ଆମ ଭିତରୁ, ତ ଅରୁଆ ବି ଅଛି ତା ଭିତରେ। ତ ଡାଲ ଫ୍ରାଏ, ପନିର, ସେଟା ଆମର ପନିର ବଟର ମସଲା। ବାକି ଆଉ ଗୋଟେ ମଗେଇଥିଲୁ ଯେଉଁଟା ଆସିନି ବୋଧେ, ଜଣ ଯେଉଁଟା ଭେଜ୍ର ଆମର ସ୍ପେଶାଲ୍ ଏଡ଼ିସନ୍ଟା ନା, ତ ଆପଣ ଟିକେ ଟିକେ ୱେଟ୍ ଅଛି। ଏଇଭଳିଆ ମାନେ ଠିକ୍ ଅଛି, ୟା ପରେ ସର୍ଭ ହେବ ବୋଧେ। ଆନନ୍ଦ, ତମର ଉଷୁନା ଭାତ ବୋଧେ ତମର ବହୁତ ଫେଭରାଇଟ୍ ବୋଧେ ନା? ଅରୁଆ ଚଳେଇ ପାରିବନି ବୋଧେ। ହଉ ଠିକ୍ ଅଛି। ଆଉ ଉଷୁନା ଭାତ ସେ କହିଲେ, ସେଥିପାଇଁ ତାଙ୍କ ପାଇଁ ଉଷୁନା ହିଁ ଭଲ, ମାନେ ଆମ ଓଡ଼ିଆ ଲୋକର।
ବି ଆମର ସ୍ପେଶାଲ ଡିସ୍ ଯେଉଁଟା ଆସିଛି କି ମାନେ ସିଗ୍ନେଚରର ପୁରା ମାନେ ବୋଧେ ଇଏଟା ନା ସିଗ୍ନେଚର ସ୍ପେଶାଲ ଭେଜ୍ ଯେଉଁଟା ରହୁଛି ଏଇଟା ବଢ଼ିଆ। କେତେ ଡେକୋରେସନ୍ ବି ତାକୁ କରିଛନ୍ତି, ତ ବଢ଼ିଆରେ ବି ଦେଖିପାରୁଥିବେ। ତ ପୁରା ଦେଖିଥିବେ, ଖାଇବା ପୁରା ଆସିକି ସବୁ ପୁରା ସର୍ଭ ହେଇଗଲାଣି ଅଲରେଡ଼ି, ମାନେ ପ୍ଲେଟ୍ରେ ପୁରା ଅଛି। ତ ଖାଲି ଆମେ ଖାଇବାରେ ଯାହା ଲେଟ୍ କରୁଛୁ। ଆନନ୍ଦ ତ ପୁରା ପ୍ରିପାରେସନ୍ ହେଇଗଲାଣି ଖାଇବା ପାଇଁ। ତ ମୁଁ ବି ପ୍ରିପାରେସନ୍ ହେଇଯିବି ଟିକେ ଖାଇବା ପାଇଁ। କିନ୍ତୁ କ'ଣ ଲାଗୁଛି ଆପଣମାନେ ଟେଷ୍ଟ ବି ବତେଇବି, କାରଣ ସିଗ୍ନେଚରଟା ମୁଁ ସବୁବେଳେ ପ୍ରିଫର୍ କରିବି, କାରଣ ଭଲ ଟେଷ୍ଟ ବି କରେ। ଆଉ ଆଜି ବି ଟେଷ୍ଟ ବି ଭଲ ଥିବ ନା? କେମିତି କ'ଣ ଅଛି ଟେଷ୍ଟ? ଚାଖି ସାରିଲଣି ପୁରା? ଭଲ ଆଗ ଭଲ ଭଲ ଅଛି। ତାପରେ ଆଜି ଦିଲ୍ଲୀପ ସାର୍ ବି ଅଛନ୍ତି, ସେ ବି ଚାଖିକି କହିବେ। ମାନେ ସବୁ ଆନନ୍ଦ ସାର୍ ପୁଣି ଆମର ଭଲ ଗୋଟେ ମାଷ୍ଟର ସେଫ୍ କହିବାକୁ ଗଲେ, ଭଲରେ କରନ୍ତି। ଆଉ ଆମେ ଯେତେବେଳେ ଯାହା ପ୍ରୋଗ୍ରାମ୍ କରୁ, ଆନନ୍ଦ ସାର୍ ହିଁ ଆମର ମାନେ ଇଏ କରିଦିଅନ୍ତି, ରୋଷେଇ ତାଙ୍କର ଭଲ ହୁଏ। ଖାଇବାକୁ ପୁରା ଦେଖୁଥିବେ, ମାନେ ପୁରା ତ ଲୋଭ ଲାଗିଯାଉଛି, କାରଣ ଭେଜ୍ରେ ଆଜି କାରଣ ଖାଇବା କଥା ଆଜି ଶନି, ମାନେ ଭେଜ୍ ଖାଇବାକୁ ଆଜି ଇଚ୍ଛା ହେଲା। କିନ୍ତୁ ସବୁବେଳେ ଆମେ ନନଭେଜ୍ ହିଁ ଖାଉ ଏଇ ଜାଗାକୁ ଆସିକି। ତ କିନ୍ତୁ ଆଜି ଗୋଟେ ଭେଜ୍ରେ ଟିକେ ମଜା ନେବା, କାରଣ ଭେଜ୍ ଯେଉଁଟା କୁର୍ମା ଅଛି, ମସରୁମ୍ ଅଛି, ପନିର ଅଛି, ମାନେ ଓ ସବୁ ପୁରା ୟମି ତ ଥିବ ନିହାତି। ସମସ୍ତେ ଷ୍ଟାର୍ଟ କରିସାରିଲେଣି ଏ ଭିତରେ, ଦିଲ୍ଲୀପ ସାର୍ ଏକା ପୁରା ଷ୍ଟାର୍ଟ କରିସାରିଲେଣି। ଆଉ ଆସିବା ସହିତ ଆଗ ହିଁ ଷ୍ଟାର୍ଟ କରନ୍ତି ସବୁବେଳେ, ମୁଁ ଜାଣିଛି, ସେଇଥିପାଇଁ ଚେହେରା ହିଁ ଏମିତି ତାଙ୍କର। ତ ମୁଁ ବି ସେ ଭିତରେ ଷ୍ଟାର୍ଟ କରିଦେବି ଏ ଭିତରେ। ତ ଆପଣ ମୁଁ ଆଉ ଖାଇଲା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି କିଛି କ'ଣ କେମିତି ଟେଷ୍ଟ ଅଛି। ପୁରା ମୋତେ ଲାଗୁଛି ପୁରା ଭଲ ଟେଷ୍ଟ ବି ଅଛି ନା ପୁରା। ଏଇ ଯେଉଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛୁ, ଆମର ଯେଉଁଟା ସ୍ପେଶାଲ, ତାର ସ୍ପେଶାଲ ଯେଉଁଟା ରହୁଛି ଭେଜ୍ କୁର୍ମାଟା ବଢ଼ିଆ ରହିଛି। ମାନେ ଏଥିରେ ତ ପୁରା ବହୁତ ପ୍ରକାର ଆଇଟମ୍ ମିଶିକି ଅଛି, ସେଥିପାଇଁ ଭଲ ଟେଷ୍ଟ ବି ଅଛି ଏଟାର। ତା ପାଇଁ ତ ହିଁ ସ୍ପେଶାଲ ରହିଛି ସିଗ୍ନେଚର ସ୍ପେଶାଲ ଭେଜ୍, ସେଥିପାଇଁ। ଆଉ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଆଉ ଏଇ ଜାଗାରେ ବି ଆସିକି ଖାଇକି ଯାଆନ୍ତୁ ଥରେ, କେମିତି ଲାଗୁଛି କମେଣ୍ଟ ବି ଦିଅନ୍ତୁ। ଆଉ ଏଇ ଜାଗାକୁ ନିହାତି ଆସି ଟ୍ରାଏ କରନ୍ତୁ। ଏଇଟା ଆମର ଅଛି କି ଯେଉଁଟା PTS ground ଅଛି ନୟାଗଡ଼ର, ଯେଉଁଟା ଆମର କଲେଜ ପାଖରେ ଅଛି, ଏଇ ହୋଟେଲଟା ଅଛି। ଏଥିରେ ଭଲ ଫ୍ୟାସିଲିଟି ବି ଦେଉଛନ୍ତି। ତ ମୁଁ ଦେଖେଇଲି ମାନେ ଡେକୋରେସନ୍ କେତେ ବଢ଼ିଆ ଅଛି। ଆମ ପାଖାପାଖିରେ ଡେକୋରେସନ୍ ଏ ମାନେ ବେଶୀ ମାନେ ଇଏ କରୁଛି, ଏଇଟା ବି ହିଁ ଭଲ କରୁଛି। ବୋଧେ ଶସ ହେଇଗଲା ବୋଧେ, ନାଇଁ? ଖାଇ ଦେଉଛନ୍ତି ବହୁତ ବହୁତ ଜୋରିଆ, ସ୍ପିଡ଼ ନା, ଧୀରେ ଧୀରେ ଖାଆନ୍ତୁ, କିଛି ଅସୁବିଧା ହେବନି। ଠିକ୍ ଅଛି। ମୋର ଥରେ ସରିନି, ଆସିବା ସାଙ୍ଗରେ ଦୁଇଥର ଲାଗିଲାଣି। ସେମାନେ କେଉଁ ରେଞ୍ଜରେ ସେ ଖାଉଛନ୍ତି ଦେଖନ୍ତୁ, ମାନେ ଟିକେ ଅଳ୍ପ ଅଳ୍ପ ଖାଆନ୍ତୁ, ଡାଇଟିଂ କରନ୍ତୁ। ଦେଖନ୍ତୁ, ମୋର ସରିନି, ତାଙ୍କର କିନ୍ତୁ ଆଉ ଥରେ ଲାଗିଲାଣି। ଆନନ୍ଦ ଭାଇର ବହୁତ ଲାଗୁଛି, ମାନେ ବହୁତ ତାଙ୍କର ବି ମାନେ ସବୁ ଶୀଘ୍ର ଶୀଘ୍ର ଖାଇଦେଲେଣି। ମୁଁ ମାନେ ଖାଲି ଲେଟ୍ରେ ଅଛି ବୋଧେ, ମୁଁ ଗୋଟେ ପିଲା। ଫଟୋ ପୁରା ସରିଗଲାଣି, ପୁରା ଖାଇବା ପୁରା ଶେଷ। ଆମର ବି ସାର୍ଙ୍କର ବି ଶେଷ, ଦିଲ୍ଲୀପ ସାର୍ ହେଲାଣି। ତ ଖାଲି ଆନନ୍ଦ ଭାଇ ଆମର ବ୍ୟସ୍ତ ଟିକେ ଫୋନ୍ରେ, କାରଣ ଅଫିସିଆଲି କାମ ତାଙ୍କର ବହୁତ। ଆଉ ଆସିବା ସାର୍ଙ୍କର ତ ସରିବ ନାହିଁ, କାରଣ ତାଙ୍କର ସବୁବେଳେ ଚାଲିଥାଏ, ଅଧିକ ହିଁ ସେ ନିଅନ୍ତି ସବୁବେଳେ। ଆଉ ଏମାନଙ୍କର ଟିକେ ଲେଟ୍ ହେଲାଣି। ବାକି ମୋର ସବୁ ଖାଇବା ସରିଲାଣି। ବାକି ପୁରା taste is the best, ମାନେ ଯେଉଁଟା କହନ୍ତି, ମାନେ ପୁରା ଟେଷ୍ଟ ହିଁ ଅଲଗା ପ୍ରକାର ଅଛି। ଆମେ କହିଲୁ ବି ତାଙ୍କୁ ଟିକେ ମାନେ ତମ ସାଙ୍ଗ ସବୁବେଳେ ପୁରା ଇଏ ଡେକୋରେସନ୍ଟା ଦେଖନ୍ତୁ, ପୁରା କେଉଁ ଭଳିଆ କଲର୍ ଫଲର୍ ବି କରିଛନ୍ତି, ମାନେ ୱାଲ୍ ପେଣ୍ଟିଂ ବି ଅଛି ବଢ଼ିଆ ବଢ଼ିଆ, ଏସି ଫେସି ବି ଲାଗିଛି। ଏସ୍ପି ରେଷ୍ଟୁରାଣ୍ଟ ବି ତାଙ୍କ ସର୍ଭିଂ ପାଇଁ ବି ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଦେଖନ୍ତୁ ପୁରା ତାଙ୍କର ତାପରେ ନିଟ୍ ଆଣ୍ଡ କ୍ଲିନ୍ କିନ୍ତୁ ତାଙ୍କର ସବୁବେଳେ ୟୁଜ୍ କରନ୍ତି ସମସ୍ତେ। ଖାଇବା ପୁରା ପୁରା ଫିନିଶ୍। ମୁଁ ପୁରା ଥାଳି ପୁରା ସଫା କରିଦେଉଛି, କାରଣ ଭେଜ୍ ବି ହେଇଥିଲା ବୋଲି ମୋତେ ଭଲ ଟେଷ୍ଟ ଲାଗେ, କାରଣ ନନଭେଜ୍ଟା ଏତେ ବି ଭଲ ନୁହଁ ଦେହ ପାଇଁ, କିନ୍ତୁ ଭେଜ୍ଟା ଭଲ ଟେଷ୍ଟ ଥିଲା। ଆଉ ସମସ୍ତଙ୍କର ବି ସରି ସରି ଆସିଲାଣି। ପୁଣି ଆମେ ଆମ ପୁଣି ସାରିକି ତ ପୁଣି ଆମେ ଆମ ଡ୍ୟୁଟି, ପୁଣି ଯେଉଁ କାମ ଅଛି, ପୁଣି କାମକୁ ଯିବୁ। ତାପରେ ମୁଁ ଦେଖାଉଛି ଆପଣଙ୍କୁ, ମାନେ ତା ବାହାର ଲୁକ୍ଟା ବି ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। କିନ୍ତୁ ଏଣ୍ଟ୍ରାନ୍ସରେ ଦେଖେଇବା କଥା, କିନ୍ତୁ ମୁଁ ଦେଖେଇ ପାରିନି, ସେଥିପାଇଁ ସରି। କିନ୍ତୁ ମୁଁ ଲାଷ୍ଟରେ ଆପଣଙ୍କୁ ତାର ଏଣ୍ଟ୍ରାନ୍ସ ଲୁକ୍ଟା ପୁଣି ଦେଖେଇଦେବି ଆପଣଙ୍କୁ। ଟିକେ ଟିକେ ୱେଟ୍ କରନ୍ତୁ ଖାଲି। ପୁରା ଖାଇବା ପୁରା ଶେଷ, ପୁରା ପୁରା ରେଡ଼ି ଫିନିଶ୍ ହେଇଗଲା। ତାପରେ ମୁଁ ଆପଣଙ୍କୁ ଟିକେ ଦେଖାଉଛି ୟାର ମାନେ ଯେଉଁଟା ଫ୍ରଣ୍ଟ ଭ୍ୟୁରୁ ଲୁକ୍ ଦେଖିବି, ଭିତର ଆଉ ଟିକେ ଟିକେ ଲୁକ୍ ଅଛି, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଡେକୋରେସନ୍ କରିଛନ୍ତି। ମୁଁ ଗୋଟେ ମିନିଟ୍ ୱେଟ୍ କରନ୍ତୁ ଖାଲି। ହେଉଛି ପୁରା ଆମର ଏଇଟା କଲେଜ ରୋଡ଼ ରହୁଛି ପୁରା, ମାନେ ନୟାଗଡ଼ କଲେଜ ସେପଟେ ଅଛି, ଅଟୋନମସ୍ କଲେଜ। ତାପରେ ଏଇ ରୋଡ଼ରେ ଏ ପାଖାପାଖି ଗଲେ ଆପଣଙ୍କୁ ଏମିତି ପୁରା ମିଳିଯିବ। ସିଗ୍ନେଚରର ପୁରା ଆସିବ ଲୁକ୍ଟା ଆପଣଙ୍କୁ। ଆପଣ ମାନେ କଲେଜ ତାର ରେଷ୍ଟୁରାଣ୍ଟର ଇଏ କରିଛି, ସିଗ୍ନେଚର ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ। ଆପଣମାନଙ୍କୁ ଏଇଟା ପୁରା ଭଲ ଟେଷ୍ଟ ବି ଦେବ। Taste is the best, Signature is the best, ମାନେ ଏଇଭଳିଆ ବି କହିପାରିବେ। ଆପଣ ଖାଇକି ଥରେ ଦେଖନ୍ତୁ ଏପରେ, ତାପରେ ନିହାତି ଆପଣ ବି କହିବେ taste is the best, Signature is the best. ତାପରେ ଇଏ ଏଠି ତ ମୁଁ ଦେଖାଉଥିଲି ଏବେ କିଛି ଦିନ ତଳେ। ଦେଖନ୍ତୁ କିଟ୍ କଲେଜଟି କେମିତି ଗୋଟେ ମାନେ ଆପଣ ପ୍ଲାଣ୍ଟେସନ୍ କରାହେଇଛି। ତ ଏମାନେ ଭଲ ପ୍ଲାଣ୍ଟେସନ୍ କରିଛନ୍ତି। ପ୍ଲାଣ୍ଟେସନ୍ ଦ୍ୱାରା ମାନେ ଆମର ଇଏ ବଢ଼ିବ, ତ ଅକ୍ସିଜେନ୍ ଲେଭେଲଟା କମିବ, ଯେଉଁଟା ଆମର ବି ପ୍ଲାଣ୍ଟେସନ୍ ହେଲେ ଭଲ। ତ ଡିଜାଇନ୍ ପାଇଁ ବି ଏଇଟା କାମ କରିବ। ଏଇଭଳିଆ ଏଣ୍ଟ୍ରାନ୍ସ ତାର ଲୁକ୍ଟା। ପ୍ରକୃତରେ ଏଣ୍ଟ୍ରାନ୍ସରେ ସେମାନେ ବହୁତ ବଢ଼ିଆ ଶୋ ଡିଜାଇନଟା କରିଛନ୍ତି। ତ ଆମର ଅଛନ୍ତି ତ ଅଛନ୍ତି ପୁରା ଏଣ୍ଟ୍ରାନ୍ସରୁ ତାଙ୍କର ପୁରା ଅଛନ୍ତି। ଏଠି ରାଇଟ୍ ସାଇଡ଼୍ରେ ପୁରା ଗୋଟେ ଗଣେଶ ମୂର୍ତ୍ତି ରଖିଛନ୍ତି, ପୁରା ଗଣପତି ବାପ୍ପା ମୋରିଆ। ସମସ୍ତଙ୍କୁ ମାନେ ଗଣେଶ ହିଁ ଗଣେଶ, ଯେଉଁଟା ଆମର ଷ୍ଟାର୍ଟିଂରୁ ସବୁ କାମରେ ଗଣେଶଙ୍କୁ ହିଁ ଆବାହନ କରାଯାଏ, ସେ ତାଙ୍କୁ ହିଁ ପୂଜା କରାଯାଏ। ସେଥିପାଇଁ ଏମାନେ ବି ଆଗ ଗଣେଶ ମୂର୍ତ୍ତି ଆଗ ରଖିଛନ୍ତି ଷ୍ଟାଚ୍ୟୁ ହିସାବରେ। ତାପରେ ଏମିତି କିଛି ଶୋ ଡିଜାଇନ୍ ହେଇଛି। ଉପର ଦେଖନ୍ତୁ, ପୁରା ଏଇସବୁ ଜିନିଷର ଯେଉଁ ଆସିଛି, ପୁରା ବି ଡିଜାଇନ୍ ବଢ଼ିଆ ବି କରିଛନ୍ତି। ତ ଲୋକଙ୍କୁ ଦେଖିବାକୁ ଗଲେ ତ ଆମର ବୋଧେ ପେମେଣ୍ଟ ଅପସନ୍ ବୋଧେ ଚାଲିଛି ପେମେଣ୍ଟ କରିବା ପାଇଁ। ପେମେଣ୍ଟ ଅପସନ୍। ତାପରେ ପୁରା ଦେଖନ୍ତୁ ପୁରା ଲୁକ୍ ଆଉ ତାଙ୍କ ଶୋ ପୁରା ମାନେ ବଢ଼ିଆ। ମୋତେ ତ ପୁରା ବହୁତ ଫାଣ୍ଟାଷ୍ଟିକ୍ ଲାଗୁଛି। ଆଉ ଯେଉଁ ସେମାନେ ଯେଉଁ ବଲ୍ବ ୟୁଜ୍ କରିଛନ୍ତି କି ମାନେ ଯେଉଁ ଡେକୋରେସନ୍ ୟୁଜ୍ କରୁଛନ୍ତି, ସେଥିପାଇଁ ମାନେ ପୁରା ଏଇଟା ଲାଜବାବ। ମାନେ ଆମ ଏରିଆ ମାନେ ନୟାଗଡ଼ ଫୟାଗଡ଼ ପାଇଁ ଏଇଟା ପୁରା ଉଫ୍, ପୁରା ବଢ଼ିଆ ମସ୍ତ ଲାଗୁଛି ଖାଇବାକୁ ଆସିକି ଏଠି ଖାଇବା ତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ ତ ସବୁ ଡେକୋରେସନ୍ ଦେଖନ୍ତୁ, ଲାଇଟିଂ ଫାଇଟିଂ ସବୁ ସିଷ୍ଟମ୍। ତ ଆମେ ସେପଟ ସେକ୍ସନଟା ଦେଖାଉଥିଲି ଆର ପଟଟା ବସିଥିଲୁ ଯେଉଁପଟ, ଏପଟେ ଏଇଟା ଏଇଭଳିଆ ରହୁଛି କିଛି ଆଇଟମ୍। ଖାଇବା ପୁରା ଶେଷ, ସମସ୍ତେ ପୁରା ବାହାରିଲୁ, ପୁରା ଆମେ ପୁଣି କର୍ମକ୍ଷେତ୍ରକୁ ଫେରିଯିବା ନାଇଁ ତ କର୍ମକ୍ଷେତ୍ର ଫେରିବା। ଆପଣମାନଙ୍କୁ ବି
ସେକ୍ରେଟାରୀଙ୍କ ଡିଜିଟାଲ ସିଗ୍ନେଚର ହବ ହେଇଯିବ ସମର।
ତ ଆମର କାମ ଆସିଗଲାଣି, ଆମେ ତ ତାପରେ ଯିବୁ। ଆପଣମାନଙ୍କୁ
ସେକ୍ରେଟାରୀଙ୍କ ଇଏ ଭଣଜା।
ତ ଆପଣମାନଙ୍କୁ ନିହାତି ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏ ରେଷ୍ଟୁରାଣ୍ଟ ବିଷୟରେ ଯେଉଁ କ'ଣ ରହୁଛି ଆପଣମାନେ କମେଣ୍ଟରେ ବତେଇବେ। ଆଉ ଆମ ଭିଡ଼ିଓଟିକୁ ମାନେ ଯଦି ପସନ୍ଦ ଲାଗୁଥିବ ତାହେଲେ ଆପଣ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକି, ଯେମିତିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ବି ଭିଡ଼ିଓଟି ନୋଟିଫିକେସନ୍ ଆଗ ମାନେ ଯାଇପାରିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।